ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ବର୍ଷ ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼େ ଯାତ୍ରା ପାର୍ଟିଙ୍କ କ୍ୟାମ୍ପ। ଆଉ ମନଛୁଆଁ ନାଟକ ପରିବେଷଣ କରି ଦର୍ଶକଙ୍କ ମନ ଜିତିବାକୁ ଚେଷ୍ଟା କରନ୍ତି ଯାତ୍ରା କଳାକାର। ଯାହାର ନାଟକ 6 ରାତି 7 ରାତି ହାଉସଫୁଲ୍ ଯାଏ, ସେ ନାଟକ ହିଟ୍। କଳାକାରମାନେ ବି ନିଜ ନିଜର ଅଭିନୟକୁ ନେଇ ଖୁସି ହୁଅନ୍ତି। ଦର୍ଶକଙ୍କ ତାଳି ହେଉ କି ଗାଳି, ଜଣେ କଳାକାର ପାଇଁ ପାଲଟିଯାଏ ଆଶୀର୍ବାଦ। କାରଣ କଳାକାରଙ୍କ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଆଜି ଯାତ୍ରା ଖବରରେ ଆମେ କଥା ହେବା କାହାକୁ ଡରୁଛନ୍ତି ଅଭିନେତା ରାଜବୀର। ଫିଲ୍ମରୁ ସିଧା ଯାତ୍ରା ମଞ୍ଚକୁ ଡେଇଁଥିବା ଏହି କଳାକାର ଜଣକ ନିଜକୁ ପ୍ରମାଣିତ କରିବାକୁ ଭରପୁର ଚେଷ୍ଟା କରିଛନ୍ତି। ଏଥିସହ ଦେଖିବା କେମିତି ପାକିସ୍ତାନୀ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ଆକ୍ରମଣର ଶିକାର ହୋଇଥିଲେ ଅଭିନେତା ଶୁଭ ଖୁଣ୍ଟିଆ। ଆଉ ଅଭିନେତ୍ରୀ ପୂଜାଙ୍କ କାନିରେ କେମିତି ଦର୍ଶକ ଅଜାଡ଼ି ଦେଉଥିଲେ ପୁଳା ପୁଳା ଟଙ୍କା। ହଁ, ୟା ଭିତରେ ଯାତ୍ରା ଦର୍ଶକଙ୍କ ପାଇଁ ରହିଛି ଆଉ ଏକ ଭଲ ଖବର। ଆସନ୍ତା ଜାନୁଆରୀ 5 ତାରିଖରୁ ମଞ୍ଚକୁ ପୁଣି ଓହ୍ଲାଇବେ ଅଭିନେତା ପୀୟୂଷ ତ୍ରିପାଠୀ। ଘୋଷଣା କରିଥିବା ଯାତ୍ରା ସିଂହବାହିନୀ ଅଭିନୟ କରିବେ ବୋଲି କହିଛନ୍ତି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଓଡ଼ିଶାରେ ଆଉ ହାଉଜାଉ ହେଉନି ଓଡ଼ିଆ ସିନେମା। ବର୍ଷକରେ ଗୋଟେ କି ଦୁଇଟି ଓଡ଼ିଆ ସିନେମା ରିଲିଜ୍ ହେଉଛି। ଏଭଳି ସ୍ଥିତିରେ ଏବେ ଦର୍ଶକଙ୍କ ମନୋରଞ୍ଜନ ମୁଡ୍କୁ ଖୁବ୍ ଖୋରାକ ଯୋଗାଇଛି ଓଡ଼ିଆ ଯାତ୍ରା। ଯେଉଁଠି ଯାତ୍ରା କ୍ୟାମ୍ପ ପଡ଼ିଲା, ସେଠି ଜମୁଛି ଦର୍ଶକଙ୍କ ଭିଡ଼। ରାତି ଅନିଦ୍ରା ହୋଇ ଯାତ୍ରା ଦେଖୁଛନ୍ତି ଦର୍ଶକ। ଆଉ ଭଲ ନାଟକ, ଭଲ କାହାଣୀରେ ମଞ୍ଚ କଳାକାରଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କୁ ପୁରା ଇମୋସନାଲ କରିଦେଉଛି। ନିକଟରେ ଯାତ୍ରା ପେଣ୍ଡାଲରେ ଦର୍ଶକଙ୍କ କିଛି ହରକତ ଏହାକୁ ପ୍ରମାଣିତ କରିଛି। ଗୋଟେ ନାଟକରେ ମଞ୍ଚରେ ଭିଲେନଙ୍କ ଦମଦାର ଅଭିନୟକୁ ଦେଖି ରାଗି ଯାଇଥିଲେ ଦର୍ଶକ। ଏମିତି ରାଗି ଯାଇଥିଲେ ଯେ ମଞ୍ଚ ଉପରେ ଚଢ଼ି ଖଳନାୟକ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କୁ ଆକ୍ରମଣ କରିବାକୁ ବି ପଛାଇ ନଥିଲେ। ସେହିଭଳି ଆଉ ଏକ ନାଟକରେ ନିଜ ସ୍ୱାମୀଙ୍କ ଅପରେସନ ପାଇଁ ଭିକ ମାଗୁଥିବା କଳାକାରଙ୍କ ଅଭିନୟରେ ଦର୍ଶକ ଏତେ ଇମୋସନାଲ ହୋଇଯାଇଥିଲେ ଯେ ତାଙ୍କ କାନିରେ ଅଜାଡ଼ି ଦେଇଥିଲେ ପୁଳା ପୁଳା ଟଙ୍କା। କେମିତି ଥିଲା ସେସବୁ ଦୃଶ୍ୟ, ଆସନ୍ତୁ ଦେଖିବା।
ନା ମୋ କଥା ମାନି ତୋ ସ୍ୱାମୀକି ବଞ୍ଚେଇବୁ ଆଉ ପଡୁଥିଲା ଉଠା ଉଠା।
କେତେବେଳେ ମିଳେ ତାଳି ତ ଆଉ କେତେବେଳେ ମିଳେ ଗାଳି। କଳାକାରଙ୍କ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ତାଳି ହେଉ କି ଗାଳି, ଦର୍ଶକଙ୍କ ପ୍ରତିଟି ରିଆକ୍ସନକୁ ମୁଣ୍ଡପାତି ଗ୍ରହଣ କରିଥାନ୍ତି ଯାତ୍ରା କଳାକାର। ଦର୍ଶକଙ୍କ ରିଆକ୍ସନ ହିଁ କଳାକାରଙ୍କ ଦମଦାର ଆକ୍ସନକୁ ପ୍ରମାଣିତ କରିଥାଏ। ଯେତେବେଳେ କଳାକାରଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ମନକୁ ଆନ୍ଦୋଳିତ କରେ, ସେମାନଙ୍କ ମନକୁ ଅତି ମାତ୍ରାରେ ଛୁଇଁଯାଏ, ସେତେବେଳେ ଇମୋସନାଲ ହୋଇଉଠନ୍ତି ମଞ୍ଚ ତଳେ ବସିଥିବା ଦର୍ଶକ। ଆଉ ସେତେବେଳେ ଦେଖିବାକୁ ମିଳେ ଦର୍ଶକଙ୍କ ରିଆକ୍ସନ। ନିକଟରେ ଢେଙ୍କାନାଳ ଜିଲ୍ଲା ବିରାଶାଳରେ ପଡ଼ିଥିଲା ଯାତ୍ରା ଦୁର୍ଗା ମନ୍ଦିର। ଆଉ ନାଟକ ମଞ୍ଚସ୍ଥ ହୋଇଥିଲା ଅପରେସନ ସିନ୍ଦୁର। ନାଟକରେ ଖଳନାୟକ ଭୂମିକାରେ ଥିଲେ ଅଭିନେତା ଶୁଭ ଖୁଣ୍ଟିଆ। ଜଣେ ପାକିସ୍ତାନୀର ଅଭିନୟ କରୁଥିଲେ। ଲଭ୍ ଜିହାଦକୁ ନେଇ ଏକ ସିନ୍ରେ ଜଣେ ହିନ୍ଦୁ ନାରୀର ଧର୍ମ ପରିବର୍ତ୍ତନର ଅଭିନୟକୁ ଦେଖି ମଞ୍ଚ ତଳେ ବସିଥିବା ଦର୍ଶକ ଏତେ ତାତି ଯାଇଥିଲେ ଯେ ସେମାନଙ୍କ ମଧ୍ୟରୁ ଜଣେ ଦର୍ଶକ ହାତରେ ଠେଙ୍ଗା ଧରି ସିଧା ମଞ୍ଚ ଉପରକୁ ଉଠି ଯାଇଥିଲେ ଆଉ ଅଭିନେତା ଶୁଭ ଖୁଣ୍ଟିଆକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଅବଶ୍ୟ ଶୁଭ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ ଯେ ଏହା ସତ ନୁହେଁ, କେବଳ ଏକ ଅଭିନୟ। ହେଲେ ମଞ୍ଚରେ ଶୁଭ ଖୁଣ୍ଟିଆଙ୍କ ଅଭିନୟ ଏତେ ମନ୍ତ୍ରମୁଗ୍ଧକର ଥିଲା ଯେ ଦର୍ଶକ ରିଆକ୍ଟିଭ ହୋଇପଡ଼ିଲେ।
ମୁଁ ତାକୁ ବାଧ୍ୟ କରଉଛି ତୁ ମୁସଲମାନ ହ। ତାକୁ ଜବରଦସ୍ତ ବାଡ଼ିଆ ବାଡ଼ି କରିକି ସେ ସିନ୍ ବୁର୍ଖା ଏକା ପିନ୍ଧଉଛି। ସେଇ ସିନ୍ରେ ସେ ଉତ୍ତ୍ୟକ୍ତ ହେଇ ମାନେ ଇମୋସନରେ ଉପରକୁ ଚଢି ଆସିଲେ। ତାପରେ କିଛି ସମୟ ପାଇଁ ଯାତ୍ରା ବନ୍ଦ ହେଲା। ତାପରେ କମିଟି ଭାଇମାନେ ସବୁ ଆସିକିରି ତାଙ୍କୁ ଷ୍ଟେଜରୁ ଆଣି ଇଆଡ଼େ ଆମର ଗ୍ରୀନ ରୁମରେ ବୁଝାବୁଝି କରି ତାଙ୍କୁ ଛାଡ଼ିଲେ। ଦର୍ଶକମାନେ ଏଇ ନାଟକରେ ମାନେ ଏତେ କାନ୍ଦ ସିନ୍ ବି ରହିଛି, ଦର୍ଶକମାନେ ବି କାନ୍ଦୁଛନ୍ତି, ହସ ଜାଗାରେ ବି ହସୁଛନ୍ତି, ଯୋଉଠି ଭୟ କରିବା ଜାଗାରେ ବି ଭୟଭୀତ ହଉଛନ୍ତି। ବହୁତ ମାନେ ଏକ ମାନେ ଏତେ ସୁନ୍ଦର କାହାଣୀ ହେଇଛି।
ଏଠି ଦର୍ଶକଙ୍କ ଗାଳି ଅଭିନେତା ଶୁଭ ଖୁଣ୍ଟିଆଙ୍କ ପାଇଁ ପୁରସ୍କାର ହୋଇଗଲା। କାହିଁକି ନା ଯଦି ଦମଦାର ନେଗେଟିଭ ରୋଲ୍ କରି ସେ ଦର୍ଶକଙ୍କୁ ତତାଇ ପାରିଲେ, ତାହେଲେ ତାଙ୍କର ଅଭିନୟ ସାର୍ଥକ ହୋଇଛି ବୋଲି ଧରିବାକୁ ହେବ। ଠିକ୍ ସେମିତି ଆଉ ଏକ ଘଟଣା ଦେଖିବାକୁ ମିଳିଥିଲା ଜଟଣୀରେ ଯାତ୍ରା କୋଣାର୍କ ଗଣନାଟ୍ୟ ମଞ୍ଚରେ। ନାଟକ ଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ପୁରା ନାଟକ ଏତେ ଇମୋସନାଲ ଥିଲା ଯେ ଉପସ୍ଥିତ ଦର୍ଶକଙ୍କ ଆଖିରୁ ବୋହି ଯାଉଥିଲା ଧାର ଧାର ଲୁହ। ଆଉ ଯେତେବେଳେ ନାଟକର କାହାଣୀ ଅନୁସାରେ ନିଜ ସ୍ୱାମୀଙ୍କ ଅପରେସନ ପାଇଁ ଅଭିନେତ୍ରୀ ପୂଜା ନିଜ କାନି ପତାଇ ମଞ୍ଚରେ ଭିକ ମାଗୁଥିଲେ, ସେତେବେଳେ ତାଙ୍କ କାନିରେ ପୁଳା ପୁଳା ଟଙ୍କା ଅଜାଡ଼ି ଦେଉଥିଲେ ଦର୍ଶକ। ଦର୍ଶକଙ୍କ ଆଗ୍ରହକୁ ଦେଖି 6 ରାତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକକୁ ରିପିଟ୍ କରିଥିଲା କୋଣାର୍କ ଗଣନାଟ୍ୟ। ଆଉ ପ୍ରତି ରାତିରେ ଭିକ ମାଗିବା ବେଳେ ଅଭିନେତ୍ରୀ ପୂଜାଙ୍କ କାନିରେ ହଜାର ହଜାର ଟଙ୍କା ଢାଳି ଦିଅନ୍ତି ଦର୍ଶକ। ନାଟକରେ ଏହା କେବଳ ଅଭିନୟ ଜାଣି ମଧ୍ୟ ଦର୍ଶକଙ୍କ ଏଭଳି ଇମୋସନାଲ ହେବା ନାଟକ, କାହାଣୀ ଏବଂ କଳାକାରଙ୍କ ପାଇଁ କୌଣସି ବଡ଼ ପୁରସ୍କାରରୁ କମ୍ ନୁହେଁ।
ଯେମିତି ଆମେ ଅଭିନୟଟା ବି ଆମେ ଯେଉଁ ପେଣ୍ଡାଲ ଉପରେ ଲୋକଙ୍କୁ ଦେଖାଉଛୁ, ଲୋକ ବି ସେଟା ଯେଉଁ ମୁଁ ଭିକ ମାଗୁଛି କି ଯାହା ବି ହଉ, ସିଏ ତ କିଛି ବସିକି ଦେଖୁଛନ୍ତି, ଗୋଟେ ନାଟକଟା ଦେଖୁଛନ୍ତି ତ ସେଟାକୁ ଆମେ ତ ସତ ଭାବୁଛୁ ନା। ଅଭିନୟଟା ମୁଁ ସେଠି ପୂଜା ନୁହଁ, ସେ ଚରିତ୍ରରେ ମୁଁ ହେଉଛି ଶୀତଲ।
ମାରୁଛନ୍ତି, କାହା ମୁହଁରେ ବାଜିଯିବ, କାହା ଦେହରେ ବାଜିଯିବ, କ'ଣ ହେଇଯିବ, କେହି ପିଠିରେ ପଡ଼ିବେ କି?
ପଇସା ଦେଲା ବେଳେ ତ ଆପଣ ନାୟିକା ଦେଖୁଛନ୍ତି କିଏ ଦଉଛି, ତାକୁ ପାଖକୁ ଯାଇକି ବତେଇକି ଆଣୁଛନ୍ତି।
ଯେହେତୁ ଦର୍ଶକମାନେ ଭଲ ପାଇକି ଦଉଛନ୍ତି, ଆଣିବାକୁ ବାଧ୍ୟ ହଉଛୁ। ଯିଏ ନ ଦଉଛି ଆମେ କାହାଠୁ ଜବରଦସ୍ତି ଆଣୁନୁ କି ମାଗୁନାହୁଁ।
ନାଟକ ହିଟ୍ କି ଫ୍ଲପ୍, ଦର୍ଶକଙ୍କ ଏହି ରିଆକ୍ସନ୍ ହିଁ ପ୍ରମାଣିତ କରିଥାଏ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକକୁ 6 ରାତି ରିପିଟ୍ କରିଥିଲା କୋଣାର୍କ ଗଣନାଟ୍ୟ। ସବୁ ରାତିରେ ଥିଲା ହାଉସଫୁଲ୍, ଯାହାକୁ ନେଇ ବେଶ ଉତ୍ସାହିତ ଥିଲେ କୋଣାର୍କ ଗଣନାଟ୍ୟର କଳାକାରମାନେ।
ସେ ତା କର୍ତ୍ତବ୍ୟ କରୁଛି ତା ସ୍ୱାମୀ ପାଇଁକା, ସ୍ୱାମୀକି ବଞ୍ଚେଇବା ପାଇଁକା ସେ ତା କର୍ତ୍ତବ୍ୟ କରୁଛି। ତା ବାପ ତାକୁ ପଚାରୁନି।
ଯଦି ଟଙ୍କାଟା ଆପଣ ଗ୍ରହଣ କରୁଛନ୍ତି, ମାଡ଼ଟା ଖାଇବାର କିଛି ଅସୁବିଧା ନାହିଁ?
ନିହାତି ନିହାତି ନିହାତି, ଟଙ୍କା ନେଉଛି ମାନେ ମାଡ଼ ଖାଇବାରେ କିଛି ଅସୁବିଧା ନାହିଁ।
ହିରୋଇନ କାନ୍ଦିକି ଟଙ୍କା କଲେକ୍ସନ କରିବ।
ହଁ,
ଭିଲିଆନ
ମାଡ଼ ଖାଇକିରି ତାର ତା ସମ୍ମାନ ସାଉଣ୍ଟିବ।
ଗୁଣ ଚିହ୍ନେଇ ଗୁଣିଆ, ଆଉ କଳାକାରଙ୍କ ଅଭିନୟକୁ ଚିହ୍ନନ୍ତି ଦର୍ଶକ। ଯେଉଁ କଳାକାରଙ୍କ ଅଭିନୟକୁ ଦର୍ଶକ ଯେତେ ପସନ୍ଦ କରନ୍ତି, ସେଇ କଳାକାରଙ୍କ ପାଇଁ ତାହା ହୋଇଯାଏ ପୁରସ୍କାର। ସେମାନେ ନିଜର କଷ୍ଟ ସାର୍ଥକ ହେଲା ବୋଲି ଧରି ନିଅନ୍ତି।
ଫିଲ୍ମରେ ଟେକ୍ ପରେ ଟେକ୍ ନେଉଥିବା କଳାକାରଙ୍କୁ ନିଜ ତ୍ରୁଟି ସୁଧାରିବାକୁ ମୌକା ମିଳେ, ହେଲେ ମଞ୍ଚ ନାଟକରେ ସେ ସୁବିଧା ନଥାଏ। ଦର୍ଶକଙ୍କ ଆଗରେ ଲାଇଭ୍ ପରଫର୍ମାନ୍ସ ଦେଉଥିବା କଳାକାରଙ୍କ ପାଇଁ ଏହା ବହୁତ ବଡ଼ କଷ୍ଟସାଧ୍ୟ। ତଥାପି ନିଜ ଅଭିନୟର ଦର୍ଶକଙ୍କ ମନ ଜିତିବାକୁ ଚାହିଁଥାଏ ପ୍ରତ୍ୟେକଟି କଳାକାର। ଫିଲ୍ମ ପରଦାରୁ ଆସି ମଞ୍ଚ ନାଟକରେ ନିଜ ପାଦ ଜମାଇବା କିଛି କମ୍ କଥା ନୁହେଁ। ତଥାପି ଯାତ୍ରା ଦର୍ଶକଙ୍କ ମନରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିବାକୁ ଏବର୍ଷ ଯାତ୍ରା ମଞ୍ଚକୁ ଓହ୍ଲାଇଥିଲେ ଅଭିନେତା ରାଜବୀର। ପୀୟୂଷ ତ୍ରିପାଠୀଙ୍କ ଲୋକପ୍ରିୟତାକୁ ଚ୍ୟାଲେଞ୍ଜ କରିବା ରାଜବୀରଙ୍କ ପାଇଁ ଏତେ ସହଜ ନଥିଲା। ତଥାପି ସେ ଯାତ୍ରା ମଞ୍ଚରେ ନିଜ ଅଭିନୟକୁ ପ୍ରମାଣିତ କରିବାକୁ ଭରପୁର ଚେଷ୍ଟା କରିଛନ୍ତି ଅଭିନେତା ରାଜବୀର। ଯାତ୍ରା ରଙ୍ଗମହଲର ନାଟକ ଦରିଆ କୂଳର ଦରଦୀ ବନ୍ଧୁ ଏବଂ କଟି କଟି ଡବଲ କଟି ନାଟକରେ ସେ କରିଛନ୍ତି ଚମତ୍କାର ଅଭିନୟ। ଏଥର କଳାକାରଙ୍କ ସହ କଥା ସେଗମେଣ୍ଟରେ ରାଜବୀର ଓରଫ ରଞ୍ଜନ କୁମାର ଦେଓଙ୍କ ସହ କଥା ହୋଇଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ସୀତମ ପ୍ରଧାନ।
ଚୁପ୍ କର। ଦେଇଛ ଦେଇଛ, ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ହେ ବାପା, ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ମୁଁ ଆଉଜି ଯାଉଥିଲି, ସେତେବେଳେ ଘୃଣାରେ ମୁହଁ ବୁଲେଇ ଦଉଥିଲ। ନିଶାକର ମଦୁଆ ମାତାଲ କହି ତମେ ଘୃଣାରେ ନାକ ଟେକିଛ। ମୁଁ କେତେ ଅସହାୟ କାନ୍ଦିଛି ବାପା, କେତେ ଡର ବିକଳ ହେଇଛି ଟିକେ ସ୍ନେହ ମମତା ପାଇଁ। ଆଉ ତାପରେ ମଦ ପିଇଛି, ଡ୍ରଗ୍ସ ଖାଇଛି, ମଣିଷ ମାରିଛି। ଆଉ ଜାଣିଛ, ମଣିଷମାନଙ୍କୁ ମାରିଲେ ସେମାନେ ଯେତେ ଛଟପଟ ହୁଅନ୍ତି, ମତେ ସେତେ ଖୁସି ଲାଗେ, ସେତେ ମତେ ଆନନ୍ଦ ଲାଗେ। କାହିଁକି ଜାଣିଛ? ମତେ ଲାଗେ ମୁଁ ତମ ଉପରେ ପ୍ରତିଶୋଧ ନଉଛି, ପ୍ରତିଶୋଧ।
ପ୍ରଥମେ ନ୍ୟୁଜ୍ 7କୁ ତ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଅଲିଉଡରୁ ଜଲିଉଡକୁ ଯାତ୍ରା, ଅଲିଉଡ ଏବଂ ଜଲିଉଡ ଇଣ୍ଡଷ୍ଟ୍ରି ଭିତରେ କେତେ ପାର୍ଥକ୍ୟ ରହିଛି ଏବଂ ଉଭୟଙ୍କ ଯେଉଁ ଦର୍ଶକ ଅଛନ୍ତି ସେମାନେ କେମିତି ପସନ୍ଦ କରୁଛନ୍ତି?
ଦେଖନ୍ତୁ, ଓଲିଉଡ ଆଣ୍ଡ ଜଲିଉଡ ଭିତରେ ଜମିନ ଆସମାନ କା ଡିଫରେଣ୍ଟ, ଯେଉଁଟାକି ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଚିଟ୍ କରିଦେଇପାରିବେ, କାରଣ ଗୋଟେ ସର୍ଟକୁ 10ଟା ସର୍ଟ ନେଇକି ଆପଣ କରିଦେଇପାରିବେ। କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଏଇଟା ଦେଖିବା ପାଇଁ ପାଇଲି ଯେ ଗୋଟେ କଳାକାର ଯଦି ନ ହେଇଥିବେ, ସେ ଷ୍ଟେଜରେ ଆପଣ ଓପନ୍ ଷ୍ଟେଜରେ କେବେ ପରଫର୍ମାନ୍ସ କରିପାରିବେନି, କାରଣ ଏଇଟା ହିଁ ଡିଫରେଣ୍ଟ। କାରଣ ଯାତ୍ରା ଷ୍ଟେଜରେ କେବେ ଚିଟ୍ କରିପାରିବେନି, ଯାହା ହେବ ଫେସ୍ ଆଣ୍ଡ ସ୍ପଟ୍।
ଯାତ୍ରା ଷ୍ଟେଜରେ ଜଣେ ଦର୍ଶକକୁ ବାନ୍ଧି ରଖିବା ପାଇଁ କଳାକାରକୁ ସବୁଠୁ ବେଶୀ କ'ଣ ଆବଶ୍ୟକ ପଡ଼ିଥାଏ?
ଦର୍ଶକ ବନ୍ଧୁମାନେ ଆସୁଛନ୍ତି, ଯେ ଯାତ୍ରା ଏମିତି ଗୋଟେ ଜିନିଷ ଯେଉଁଟାକି ରିଅଲ୍ ଲାଇଫ୍ରେ ଆପଣ ବସିକି ଯଦି ଦେଖୁଥିବେ, ସେଇଟା ନିଜେ ଅଙ୍ଗେ ଲିଭଉଥିବେ ଯେ ସେ ସିନ୍ରେ ଯେଉଁ ଜିନିଷଟା ହେଉଥିବ, ନିଜେ ରିଅଲାଇଜ୍ କରିଦେବେ ମୁଁ ସେଇ ଜାଗାରେ ଅଛି, ସେଇ ଜାଗାରେ ଏମିତି ଟର୍ଚରଟା ହେଉଛି।
ସେଇ ଫିଲିଙ୍ଗସଟା ଆସିବା ଦରକାର ଦର୍ଶକ ବନ୍ଧୁମାନଙ୍କ ମନକୁ, ହାର୍ଟକୁ ବାଜିଲେ ହିଁ ସେଇ ଜିନିଷଟା ଆସେ। ଯେଉଁଟାକି ପାଞ୍ଚ ପାଞ୍ଚଟା ଜାଗାରେ ଚେୟାର, ବଟଲ ଏଇ ସବୁ ମାଡ଼ କରୁଛନ୍ତି ଦର୍ଶକ ବନ୍ଧୁମାନେ। ମୋତେ ବି ବହୁତ ମାନେ ଭୟଭୀତ ହେଇକି ଅଛି, ଯେଉଁଟାକି ଆଗାମୀ ବଡ଼ ବଡ଼ ଜାଗାରେ ସେଇ ବହି ଆମେ କରିବୁ। ଦରିଆ କୂଳର ଦରଦୀ ବନ୍ଧୁ, କଟି କଟିରେ ବି ସେମିତି ଗୋଟେ ସିନ୍ ଅଛି, ଗୋଟେ ଛୋଟ ଛୁଆକୁ ମାରୁଛୁ। ଦରିଆ କୂଳର ଦରଦୀ ବନ୍ଧୁରେ ପାଞ୍ଚଟା ଜାଗାରେ ବି ଏମିତି କଣ୍ଟ୍ରୋଭର୍ସି ହେଇଗଲାଣି। ସର୍ବପ୍ରଥମେ ରସୁଲଗଡ଼ରେ ହେଇଥିଲା, ଆ ପୂର୍ବରେ ପାଗାରେ ବି ସେମିତି ହେଇଥିଲା। ଏଇସବୁ ଜିନିଷ ହେଉଛି, ଯେଉଁଟାକି ଆ ପୂର୍ବ କ୍ୟାମ୍ପରେ ମୁଁ ବି ଆମ ମ୍ୟାନେଜର ସହିତ ବି କଥାବାର୍ତ୍ତା ହେଇଥିଲି। ମୁଁ କହିଲି, ଏମିତି ଯଦି ହେବ ମୋତେ ବି ଡର ଲାଗୁଛି, ସେ ସିନ୍କୁ ନେଇକି କିଛି ଗୋଟେ ଇଏ କରନ୍ତୁ। ନା, ନାଇଁ ନାଇଁ ରାଜବୀର, ଆପଣ ଜମା ଚିନ୍ତା କରନ୍ତୁନି, ଏଇଟା ଆହୁରି ଖୁସି ହେବା ଦରକାର। ଖୁସି ତ ହଁ, ଖୁସି ତ ଲାଗୁଛି, ଦର୍ଶକ ବନ୍ଧୁମାନେ ସେଟାକୁ ନିଜ ଦେହକୁ ନେଇଯାଉଛନ୍ତି। ଆମେ ସେମିତି ଆକ୍ଟିଂ କରିବାରୁ ଦେହକୁ ନେଉଛନ୍ତି, ନହେଲେ କେବେ ଚେୟାର ଫୋପାଡ଼ି ନଥାନ୍ତି କି ବଟଲ ଫୋପାଡ଼ି ନଥାନ୍ତି। କିନ୍ତୁ ମୋତେ ବି ଭୟ ଲାଗୁଛି, କାରଣ ଏତେ ଦର୍ଶକ ବନ୍ଧୁମାନେ ରାଗି ଯାଉଛନ୍ତି ସିନ୍କୁ ନେଇକି, ଯେଉଁଟାକି ପୂର୍ବ ଯାତ୍ରାରେ ଗୋଟେ ଲୋକ ଗୋଟେ ମାନେ ଗୋଟେ ପଥର ଗୋଟେ ଫୋପାଡ଼ିବାକୁ ଯାଉଥିଲା, ତିନି ଚାରି ଜଣ ତାକୁ ଧରି ପକେଇଲେ, ଯେଉଁଟାକି ସେଇଥିପାଇଁ ମୁଁ ଭୟଭୀତ ହେଇକି ଅଛି। ଏଇଗୋଟା ହିଁ ଡିଫରେଣ୍ଟ।
ଅଲିଉଡ ଇଣ୍ଡଷ୍ଟ୍ରିରେ ସଫଳ ଅଭିନୟ ପରେ ଆପଣ ଯାତ୍ରାକୁ କ'ଣ ପାଇଁ ବାଛିଲେ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଯେତେବେଳେ ସିନେମା ଜଗତରେ ପାଦ ଦେଇଥିଲି, ତା ପୂର୍ବରୁ କେଉଁଠି ନା କେଉଁଠି ମୁଁ ଥିଏଟର ପ୍ରତି ମୋର ଟିକେ ୱିକନେସ୍ ଥିଲା। ଆଗରୁ ମୁଁ ଥିଏଟର ବି ବହୁତ 8-10ଟା କରିଥିଲି। ଥିଏଟରରୁ ପାଦ ଦେବା ପରେ ମୁଁ ଯାତ୍ରା ଥିଏଟରରୁ ମୁଁ ଏଣ୍ଟ୍ରି କରିଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଦେନ୍ ଯେତେବେଳେ ଦେଖିଲି ଫିଲ୍ମ ଇଣ୍ଡଷ୍ଟ୍ରି ଆକ୍ସନ୍ ମୁଭି ବହୁତ କମ୍ ପ୍ରସ୍ତୁତି କରାଯାଉଛି, ଯେଉଁଟାକି ଆକ୍ସନ୍ ମୁଭିରେ ହାଇ ବଜେଟ୍ ଖର୍ଚ୍ଚ ହେଉଛି, ଯେଉଁଟାକି 1.5 କୋଟି 2 କୋଟି ଟଙ୍କା ଖର୍ଚ୍ଚ ନ କଲେ ଗୋଟେ ଆକ୍ସନ୍ ମୁଭି ହେଇପାରିବନି। ତେଣୁକରି ଆମର ଓଡ଼ିଆ ଫିଲ୍ମର ଅବସ୍ଥା ତ ଆପଣ ଜାଣିଛନ୍ତି, ଏତେ ବଜେଟ୍ର ପ୍ରଡ୍ୟୁସର ମାନେ ରିସ୍କ ନେବାକୁ ଚାହୁଁନାହାନ୍ତି ପ୍ରାୟତଃ। ତ କେଉଁଠି ନା କେଉଁଠି ବହୁତ କମ୍ ଭାବରେ ପ୍ରସ୍ତୁତି କରାଯାଉଛି ଓଡ଼ିଆରେ ଆକ୍ସନ୍ ମୁଭି। ମୁଁ ଦେଖିଲି ଥରେ ଯାତ୍ରା ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିକି ଦେଖିବା କେମିତି। ୱିକନେସ୍ ଥିଲା ଆଗରୁ ମାନେ ମଞ୍ଚ ପ୍ରତି କିଛିଟା, ଏଇ ଜିନିଷ ଭାବିକି ମୁଁ ଏଣ୍ଟ୍ରି କରିଛି।
ସେଇଦିନଠୁ ଏ କାହାକୁ ଭଲ ପାଇବାର ଦେଖିଲେ ମୁଁ ରହିପାରେ ନା। ଏ କାହାକୁ ପ୍ରେମ କରୁଥିବା ଦେଖିଲେ ମୁଁ ପାଗଳ ହେଇଯାଏ, ପାଗଳ।
ତ ସେଠୁ ଏଟା ଯାତ୍ରାଟା ସିନେମାଠୁ କେତେ କଷ୍ଟ ଏବଂ ସିନେମା ଇଣ୍ଡଷ୍ଟ୍ରିରୁ ଆସିକି ଯାତ୍ରାରେ ଟିକିବା କେତେ ମୁସ୍କିଲ ହେଉଛି?
ଦେଖନ୍ତୁ, ସଡନ୍ ଆସିକି ଯାତ୍ରାରେ ଏଣ୍ଟ୍ରି କରିବା, ଫିଲ୍ମ ପ୍ଲାଟଫର୍ମରୁ ଯାତ୍ରା ପ୍ଲାଟଫର୍ମରେ କିଛି ନା କିଛି ତା ପୂର୍ବରୁ ଅଭିଜ୍ଞତା ଥିବା ଦରକାର, ଯେଉଁଟାକି ମୋର ଥିଏଟର ପ୍ରତି କିଛି ନା କିଛି ଅଭିଜ୍ଞତା ଥିଲା। ସେଥିପାଇଁ ମୁଁ ସଡନ୍ ଜିନିଷଟାକୁ କ୍ୟାପଚର୍ କରିଦେଇ ଗଲି। ଯଦି ଅଭିଜ୍ଞତା ନଥିବ ତ ୱାନ୍ ଟେକ୍, ମାନେ ଯାତ୍ରା ହେଉଛି ୱାନ୍ ଟେକ୍, ଯେଉଁଟାକି ଓପନ୍ ଷ୍ଟେଜ୍ରେ ଓପନଲି ଦେଖିବେ ଆପଣଙ୍କର ଆକ୍ଟିଂ। ଆଉ ସିନେମାରେ କ'ଣ ଗୋଟେ ଟେକ୍ ନହେଲା ସେକେଣ୍ଡ ଟେକ୍, ସେକେଣ୍ଡ ଟେକ୍ ନହେଲା ଥାର୍ଡ଼ ଟେକ୍, ଏମିତି 8-10ଟା ଟେକ୍ରେ ତ ଆପଣ କରିଦେଇପାରିବେ। କିନ୍ତୁ ଯାତ୍ରାରେ ସେଇଟା ହେଇପାରିବନି, ଚିଟ୍ କରିପାରିବେନି। ଗୋଟେ କଳାକାର, ନିଖୁଣ ଭାବରେ ଅଭିନୟ କରୁଥିବା କଳାକାର ହିଁ ଯାତ୍ରାରେ ଅଭିନୟ କରିପାରିବେ। କିନ୍ତୁ ପଇସା ଦେଇକି ଯେଉଁ ସିନେମା କରୁଛନ୍ତି, ଗୋଟେ ଗୋଟେ ପ୍ରଡ୍ୟୁସର ପାଖରେ ପଇସା ଥିବ, ୟଙ୍ଗ ଟୋକା ମାନେ ପଇସା ଥିବ, ସେମାନେ ହିରୋ ହେଇଯାଉଛନ୍ତି। ଗୋଟେ ଥର ହେଲାନି, ସେକେଣ୍ଡ ଥର କର, ସେକେଣ୍ଡ ଥର ହେଲାନି, ଥାର୍ଡ଼ ଥର କର, ଏମିତି 10ଟା ଟେକ୍ରେ ବି ସେ ଅଭିନୟ କରିକି ଗୋଟେ ଫିଲ୍ମ କରିଦେଇପାରିବେ। କିନ୍ତୁ ଏଠି ପଇସା କାମ କରେନି ଯାତ୍ରାରେ। ଆକ୍ଚୁଆଲି କଳା ଯାହା ପାଖରେ ଥିବ, ଯିଏ କଳାକାର ହେଇଥିବ, ସେ ହିଁ ଯାତ୍ରା କରିପାରିବ।
ଛାତିରେ ଟାଟୁ, କାନରେ ବାଲି, ବଡ଼ ବଡ଼ ବାଇସେପ୍, ଏଟା ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ନା ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପରେ?
ଅରୁନ୍ଧତୀ ପରେ ପରେ ଯେତେବେଳେ ସଲାମ ଭୁବନେଶ୍ୱର ପାଇଁ ମୋତେ ଚୁଜ୍ କରାହେଲା, ସୁଧାକର ବସନ୍ତ ସାର୍ ଇଏ କଲେ, ସେଇଟା ଗୋଟେ ହେଭି ଆକ୍ସନ୍ ମୁଭି, ଯେଉଁଟାକି ଏବେ ରିଲିଜ୍ ହେଇଥିଲା ପାର୍ଟ 1 ସଲାମ ଭୁବନେଶ୍ୱର, ଆପଣମାନେ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ। ସେଟା ଗୋଟେ ହେଭି ଆକ୍ସନ୍ ମୁଭି। ତା ପାଇଁ ମୁଁ ଦେଖିଲି ନାଇଁ ଆକ୍ସନ୍ ମୁଭି, ମୋତେ ଆଗ ସେ ଅଫର୍ ଦେଲା ପରେ ମୋତେ କଣ୍ଡିସନ୍ କରିଦେଲେ ସିକ୍ସ ପ୍ୟାକ୍ କରିବା ପାଇଁ। ମୋତେ କେତେ 5 ମାସ ଟାଇମ୍ ଦେଇଥିଲେ। 5 ମାସ ଭିତରେ ମୁଁ ରାଇସ୍ ଫାଇସ୍ ଏଗୁଡ଼ା ସବୁ ଛାଡ଼ି ଦେଇଥିଲି ଖାଇବା, ପୁରା ଡାଏଟ୍ରେ ରହିଥିଲି, ୱାର୍କଆଉଟ୍ କରିଥିଲି। ଆଣ୍ଡ ଲାଷ୍ଟ ରେଜଲ୍ଟରେ ସିକ୍ସ ପ୍ୟାକ୍ କରିକି ଦେଖେଇଥିଲି।
ଆଉ ସେଇ ଫିଲ୍ମ ପାଇଁ ମୁଁ ଟାଟୁଟା କରିଥିଲି। ଆଉ ସ୍ପେଶିଆଲି ଏବେ ଚେଷ୍ଟରେ ଯେଉଁ ଟାଟୁଟା, ଯାତ୍ରା ପାଇଁ ମୁଁ ପ୍ରିପେୟାର ହେଇନଥିଲି, ମୁଁ ଜାଣିନଥିଲି ଯାତ୍ରାକୁ ଯିବି, ତା ପୂର୍ବରୁ ମୁଁ କରିଥିଲି।
ଆଚ୍ଛା, 3 ମାସରେ ଏତେ ଚର୍ଚ୍ଚିତ ଚେହେରା ପାଲଟି ଗଲେ, ଏତେ ମାନେ ନାଁ ଆପଣଙ୍କର ହେଲାଣି, ତ ୟାର ଶ୍ରେୟ କାହାକୁ ଯିବ?
ଦେଖନ୍ତୁ, ମୁଁ ତ ସେଇଟା କିଛି ଜାଣିନି। ମୁଁ ତ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ମୁଁ ଏଣ୍ଟ୍ରି କରିଛି। ପ୍ରଥମ ପାହାଚ ହିଁ, ଷ୍ଟେପ୍ ହିଁ ମୁଁ ଚଢ଼ିନି, ମୋର ଏଇଟା ପ୍ରଥମ ଇଏ। ତେଣୁକରି ମୁଁ ମୋ କଳା ପ୍ରଦର୍ଶନ କରୁଛି, ସେଇଟା ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା। ଏବଂ ପ୍ରଥମେ ଶ୍ରେୟ ଦେବି ମୋତେ ଯିଏ ଏଣ୍ଟ୍ରି କରେଇଛନ୍ତି, ରଙ୍ଗମହଲର ଓନର ସତ୍ୟ ଜେନା, ତାଙ୍କୁ ମୁଁ ହିଁ ପ୍ରଥମେ ଶ୍ରେୟ ଦେବି। ଦେନ୍ ମୋର ରାଇଟର ଏବଂ ଡିରେକ୍ଟରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁଟାକି ମୋତେ ଗୋଟେ ଏଭଳିଆ ଚରିତ୍ରରେ ମାନେ ଚିତ୍ରଣ କରିବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବେ ନା ପୁଣି ଓଲିଉଡକୁ ଫେରିବାର କିଛି ମାନେ ଅଛି ଆପଣଙ୍କର?
ନାଇଁ, ମୋର ବି ଫିଲ୍ମ ସହିତ ବି ଜଡ଼ିତ ଅଛି। ମୋର ଏବେ ସଲାମ ଭୁବନେଶ୍ୱର ପାର୍ଟ 2 ବି ମୋର ହବାର ଅଛି। ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ତା ପୂର୍ବରୁ ମୋର କଣ୍ଡିସନ୍ ହେଇଥିଲା ଓନରଙ୍କ ସହିତ, ମୋର ଯେତେବେଳେ ବି ମୋର ଫାଙ୍କା ରହିବ, ମୁଁ ମୋର ଫିଲ୍ମରେ ସମୟ ଦେବି।
ତ ଫିଲ୍ମ ଅଭିନୟ, ଯାତ୍ରା ଅଭିନୟ ତ ଭିନ୍ନ ଭିନ୍ନ, ତ ଏଇ ଦୁଇ ଅଭିନୟ ଭିତରେ ଜଣେ କଳାକାର ଫସିଯିବାର ଡର ତ ନାହିଁ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟାକି ମୁଁ ଏବେ 12 ବର୍ଷ ପରେ ମୁଁ ଯାତ୍ରା ଯେଉଁଟା ଥିଏଟର କରିଥିଲି, ଥିଏଟର ଛାଡ଼ି ଦେଇଥିଲି, ଫିଲ୍ମ କରିଥିଲି। 12 ବର୍ଷ ପରେ ଏଗେନ୍ ଯେତେବେଳେ ଏଣ୍ଟ୍ରି କଲି ମାନେ ଯାତ୍ରାରେ, କିଛି ନା କିଛି ସାମଞ୍ଜସ୍ୟ ଥିଲା ବୋଲି ତ ମୁଁ ଏତେ ଜଲ୍ଦି ଧରି ପକେଇଲି ନା ସବୁ ଜିନିଷ ଗୁଡ଼ା। ତେଣୁକରି କିଛି ପ୍ରୋବ୍ଲେମ୍ ହେବନି, କ୍ୟାମେରା ସହିତ ମୁଁ ଜଡ଼ିତ ଅଛି, କିଛି ପ୍ରୋବ୍ଲେମ୍ ହେବନି।
ତ ଯାତ୍ରା ଆପଣ ରାତିରେ ଯାତ୍ରା କରୁଛନ୍ତି, ଦିନ ବେଳା ପୁଣି ଟିକେ ପ୍ରାକ୍ଟିସ୍ କରିବାକୁ ପଡୁଥିବ, ପୁଣି ଷ୍ଟେଜରେ ପରଫର୍ମାନ୍ସ, ଏହା କେତେ ମାନେ ପରିଶ୍ରମ ଲାଗୁଛି?
ନା, ଆଗରୁ ମୋତେ ବହୁତ ଡର ଲାଗୁଥିଲା, ଯେଉଁଟାକି ମୁଁ ଓପନଲି ବୁଲୁଥିଲି। ଯେତେବେଳେ ମୋର ରିହର୍ସାଲ ଆରମ୍ଭ ହେଲା, ମୁଁ ଗୋଟେ ମାନେ ଗୋଟେ ଜନ୍ତା ଭିତରେ ରହିଲା ଭଳିଆ ମୋତେ ଲାଗିଲା। ଦେନ୍ ଯେତେବେଳେ ସ୍ପେଶାଲ ମୋତେ ବହୁତ ଖୁସି ଲାଗୁଛି, ଫିଲ୍ମ ଆଉ ଯାତ୍ରା ଭିତରେ ବହୁତ ଡିଫରେଣ୍ଟ କ'ଣ, ଫିଲ୍ମରେ ବଡ଼ ବଡ଼ କଳାକାରମାନେ ଡୋମିନେଟ୍ କରନ୍ତି, ଛୋଟ ଛୋଟ କଳାକାରମାନେ ବହୁତ ଡୋମିନେଟ୍ କରନ୍ତି। ଆଉ କିନ୍ତୁ ଯାତ୍ରାରେ ବହୁତ ଖୁସି ଲାଗୁଛି, ବଡ଼ ବଡ଼ କଳାକାରମାନେ ବହୁତ କୋଅପରେଟିଭ୍, ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁନୁ ପଣ୍ଡା ହୁଅନ୍ତୁ, ପ୍ରତାପ ଭାଇ ହୁଅନ୍ତୁ, ଜୀବନ ଭାଇ ହୁଅନ୍ତୁ, ଜିତା ବାପା ହୁଅନ୍ତୁ, ଏମାନେ ଯେଉଁଟାକି ମୁଁ ଜନ୍ମ ହେଇନଥିଲି ସେମାନେ ଯାତ୍ରାରେ ଏଣ୍ଟ୍ରି କରିଛନ୍ତି। ମାନେ ମୁଁ ତାଙ୍କ ଆଗରେ ଛୋଟ ଛୁଆ, ମାନେ ସେମାନେ ଗୋଟେ ଗୋଟେ ମାନେ କିମ୍ବଦନ୍ତୀ ଯାତ୍ରା ଇଣ୍ଡଷ୍ଟ୍ରିରେ। ମାନେ ଟିକେ ବି ଗର୍ବ ତାଙ୍କ ପାଖରେ ନାହିଁ। ମାନେ ମୁଁ ଗୋଟେ ନୂଆ କରିକି ଯାଇଛି, ମୋ ଆଗରେ କିଛି ଗୋଟେ ମାନେ ମେଣ୍ଟେନ୍ କରିବା ସେମିତି କିଛି ନାହିଁ। ଗୋଟେ ନୂଆ ଭାବରେ ମୋତେ ଯେତିକି କୋଅପରେଟ୍ କରିବା କଥା କରିଛନ୍ତି। ଆଉ କେବଳ ସେଇମାନଙ୍କ ଯୋଗୁଁ, ଆମ ଓନର ଯୋଗୁଁ, ଡିରେକ୍ଟର ରାଇଟରଙ୍କ କୋଅପରେଟିଭ୍ ଯେମିତି ରହିଛି ମୋ ପ୍ରତି, ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣଙ୍କୁ କୋଉ କ୍ୟାରେକ୍ଟର ଭଲ ଲାଗେ? ହିରୋ ପରିକା ଦେଖାଯାଉଛନ୍ତି, ଛାତିରେ ଟାଟୁ କରିକି ପୁଣି ଭିଲିଆନର ଲୁକ୍ସ ଆସିଯାଉଛି, ତ ଆପଣଙ୍କୁ କୋଉ କ୍ୟାରେକ୍ଟରଟା ଭଲ ଲାଗେ?
ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଲେ। ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିଥିଲା। ଯେତେବେଳେ ମୋତେ ଏଣ୍ଟ୍ରି କରେଇଥିଲେ ସତ୍ୟ ଜେନା, ଯିଏକି ରଙ୍ଗମହଲର ଓନର, ସିଏ ମୋ ବିଷୟରେ ଯେତିକି ମାନେ ତର୍ଜମା କରିଛନ୍ତି, ଯେତିକି ଭିଡ଼ିଓ କ୍ଲିପ୍ସ ଦେଖିଛନ୍ତି, ସବୁ ପାଥେଟିକ୍ ହିରୋ। ମୁଁ ପାଥେଟିକ୍ ବହୁତ ଭଲ କରେ, ମୁଁ ହିରୋ ରୋଲ୍ କରେ ପାଥେଟିକ୍ କ୍ୟାରେକ୍ଟର। ସିଏ ଯେତେବେଳେ ଏଣ୍ଟ୍ରି କରେଇଲେ, ମୋତେ ସଡନଲି ମାନେ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ମିଳିଲା, ଯେଉଁଟାକି ସିଏ ଏକ୍ସପେରିମେଣ୍ଟ ପାଇଁ ମୋତେ ଦେଇଥିଲେ କି ଫିଲ୍ମରୁ ଆସିଛି ମାନେ ଦେଖିବା ସେ କ'ଣ କରୁଛି। ସେଇଥିପାଇଁ ମୁଁ ବି ଜାଣିନି। ମୋତେ ଯେତେବେଳେ ସଡନ୍ ମୋତେ କହିଲେ ଗୋଟେ ସାଇକୋ କିଲର, ଗୋଟେ ଭିଲିଆନ୍ ଟାଇପ୍ର, ଦେନ୍ ଆଉ ଗୋଟେ ବହିରେ ଭିଲିଆନ୍, ମଲ୍ଟି କ୍ୟାରେକ୍ଟର। ଗୋଟେ ଦରିଆ କୂଳର ଦରଦୀ ବନ୍ଧୁରେ ଏମିତି ଗୋଟେ କ୍ୟାରେକ୍ଟର ମିଳିଛି, ପ୍ରତ୍ୟେକ ମୁମେଣ୍ଟରେ, ଏଭ୍ରି ମୁମେଣ୍ଟରେ ମାନେ କ୍ୟାରେକ୍ଟର ଚେଞ୍ଜ, ସାଙ୍ଗେ ସାଙ୍ଗେ ହସୁଥିବ, ସାଙ୍ଗେ ସାଙ୍ଗେ କାନ୍ଦୁଥିବ, ସାଙ୍ଗେ ସାଙ୍ଗେ ଆଗ୍ରେସିଭ୍, ଏଇ ଟାଇପ୍ର କ୍ୟାରେକ୍ଟର ଗୋଟେ। ଆଉ ଗୋଟେ ଯାତ୍ରାରେ ଅଛି ବହିରେ ପୁରା ଭିଲିଆନ୍, ଆଉ ଗୋଟେ ବହିରେ ହିରୋ, ତିନିଟା କ୍ୟାରେକ୍ଟର ମିଳିଛି ମୋତେ।
ତ ଆପଣଙ୍କର ଗୋଟେ ସୁନ୍ଦର ଡାୟଲଗଟେ କ୍ୟାମେରା ସାମ୍ନାରେ ଟିକେ କୁହନ୍ତୁ।
କ୍ୟାସିୟର, 80s ଥିଲା କିନ୍ତୁ ଅମିତାଭ ବଚ୍ଚନ, 90s ଆସିଲା ଶାହରୁଖ ଖାନ, ଆଉ ଏବେର ଡନ୍ ପଠାନ।
ତାପରେ ସେ କହୁଛି, ତତେ ଆଇନରେ ଆଇନ କି ଆଇନ କି ଆଇନ।
ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳି ନାହିଁ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଡନ୍ ହେଉଛି ମନକା ରାଜା।
ଶପଥ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ।
ମଞ୍ଚରେ ଅଭିନୟ ବେଳେ ଦର୍ଶକ ଇମୋସନାଲ ହୋଇ ଯେଉଁଭଳି ଭାବେ ଆକ୍ରମଣ ଉଦ୍ୟମ କରୁଛନ୍ତି, ତାକୁ ଭୟ କରୁଛନ୍ତି ଅଭିନେତା ରାଜବୀର। ହେଲେ ଦର୍ଶକଙ୍କ ଏଭଳି ରିଆକ୍ସନ୍ ଯେ ତାଙ୍କ ଅଭିନୟକୁ ହିଟ୍ ପ୍ରମାଣିତ କରିବ, ସେ କଥାକୁ ସେ ଭୁଲି ନାହାନ୍ତି। ଏତେ ଲୋକପ୍ରିୟତା ପାଇବା ପରେ ହଠାତ୍ ଯେତେବେଳେ ଜଣେ କଳାକାରକୁ ମଞ୍ଚଠାରୁ ଦୂରେଇବାକୁ ପଡ଼େ, ସେତେବେଳେ ତାକୁ କେତେ କଷ୍ଟ ହୁଏ, ସେ କଥା ହୁଏତ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ଠାରୁ ଅଧିକ କେହି ଅନୁଭବ କରିନଥିବେ। ଆଜି ବି ରାତି 12ଟା ହୋଇଗଲେ ବାଉଳି ହୁଅନ୍ତି ପୀୟୂଷ। ମଞ୍ଚକୁ ମନେ ପକାଇ ପାଗଳ ପ୍ରାୟ ହୋଇଯାନ୍ତି। ଅନେକ ଦିନ ଧରି ଏହି କଷ୍ଟକୁ ନିଜ ଭିତରେ ଚାପି ରଖିଛନ୍ତି ଜଲିଉଡ଼ର ଏହି ସେଲିବ୍ରିଟି ଅଭିନେତା। ହେଲେ ଆଉ ନୁହେଁ, ସେ ଆଉ ବେଶୀ ଦିନ ମଞ୍ଚଠୁ ଦୂରେଇ ରହିପାରିବେନି। ଆସନ୍ତା ଜାନୁଆରୀ 5 ତାରିଖରୁ ସେ ଯାତ୍ରା ସିଂହବାହିନୀରେ ଅଭିନୟ କରିବେ ବୋଲି ଘୋଷଣା କରିଛନ୍ତି।
ନିସ୍ତବ୍ଧ ରାତିର ସୁନସାନ ମୁହୂର୍ତ୍ତରେ କାନରେ ବାଜୁଥାଏ ଘଣ୍ଟା କଣ୍ଟାର ସେଇ ଟିକ୍ ଟିକ୍ ଶବ୍ଦ। ଠିକ୍ ଯେତେବେଳେ ରାତି 12ଟା ହେଇଯାଏ, ନିଘୋଡ଼ ନିଦରେ ଶୋଇଥିବା ପୀୟୂଷଙ୍କ ପାଖକୁ ଆସେ ଯାତ୍ରାର ଭୂତ। ଆଉ ତାଙ୍କ କାନ ପାଖରେ ପଚାରେ, କଣ ଥକି ପଡ଼ିଲ କି ପୀୟୂଷ? ମଞ୍ଚ ପରା ଦୁଲୁକିଲାଣି, ଆରମ୍ଭ ହେଲାଣି ରେକର୍ଡ ଡ୍ୟାନ୍ସ, ଆଉ କେତେବେଳେ ମେକଅପ୍ ନବ? ସେତେବେଳେ ବିଳି ବିଳି ହୋଇ ନିଦରୁ ଉଠି ପଡ଼ନ୍ତି ପୀୟୂଷ। ଆଉ ମନେ ପକାନ୍ତି ସେଇ ଶାନ୍ତି ଦେବୀଙ୍କୁ, ନିଜ ଭିତରେ ଖୋଜନ୍ତି ହାଇଦରକୁ। ଅଧା ରାତିର ସାଥୀ ସେଇ ଯାତ୍ରା ମଞ୍ଚକୁ ଝୁରି ହୁଅନ୍ତି ପୀୟୂଷ। ପାଗଳ ହୋଇ ଓଲଟାଇ ଚାଲନ୍ତି କାନ୍ଥରେ ଲାଗିଥିବା ଏ ବର୍ଷର କ୍ୟାଲେଣ୍ଡରଟିକୁ। କେବେ ବର୍ଷ ସରିବ ଆଉ ପ୍ରତୀକ୍ଷାର ଅନ୍ତ ଘଟିବ, ପୁଣି ଯାତ୍ରା ମଞ୍ଚକୁ ଚଢ଼ିବେ ପୀୟୂଷ। ତଥାପି ଆହୁରି 3 ମାସ, ମାନେ 90 ଦିନ ଅପେକ୍ଷା କରିବାକୁ ପଡ଼ିବ। ଦଶହରାରେ ମଞ୍ଚ ଚଢ଼ିବାକୁ ପୂର୍ବରୁ ଘୋଷଣା କରିଥିବା ପୀୟୂଷ ପୁଣି ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ଅର୍ଥାତ୍ ଜାନୁଆରୀ 5ରେ ମଞ୍ଚକୁ ଆସିବେ ବୋଲି ଘୋଷଣା କରିଛନ୍ତି।
ଭାଗ୍ୟରେ ନଥାଏ ଯିଏ ତାକୁ ମନ ଚାହେଁ ବେଶୀ, ଯୋଉ ସପନ ଦେଖି ଭାବନା ସେଇ ସ୍ୱପ୍ନ ଦିଏ କାଇଁ ଖୁସି।
ତେବେ ଯାତ୍ରା ସିଂହ ବାହିନୀରେ ହିଁ ଅଭିନୟ କରିବେ ପୀୟୂଷ ତ୍ରିପାଠୀ। ଏକଥାକୁ ଆଉ ଟିକେ ସ୍ପଷ୍ଟ କରିଦେଇଛନ୍ତି ଯାତ୍ରା ସିଂହ ବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ।
ଆମେ ଆପଣମାନଙ୍କୁ ଆଭାସ ଦେଇଥିଲୁ ଯେ ସିଏ ତାଙ୍କର ପୀୟୂଷର ଏବଂ ଆମ ମ୍ୟାନେଜମେଣ୍ଟ ସହିତ ଗୋଟେ ମିଟିଂ ଥିଲା ରିସେଣ୍ଟ, ଏବଂ ସେ ମିଟିଂରେ ହିଁ ଡିସିସନ୍ ହେବ, ଯେଉଁଟାକି ଆଜି ସେ ମିଟିଂ ପୁରୀରେ ହେଇଥିଲା। ଏବଂ ଯେଉଁଟା ଓଡ଼ିଶାବାସୀମାନେ ଅପେକ୍ଷା କରିଥିଲେ ଜଣେ ଭଲ କଳାକାର ମଞ୍ଚକୁ କେବେ ଫେରିବେ, ସେଇଟା ଆଜି ଆମେ ଡିକ୍ଲେୟାର କରୁଛୁ। ଯଦି ବା ଏହାଦ୍ୱାରା ବିଗତ ଦିନରେ ଆମେ ଦୁର୍ଗା ପୂଜା ପାଇଁ ମୁଁ ପୀୟୂଷ ବାରମ୍ବାର କହିଥିଲୁ, କିନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ଯେହେତୁ ଗୋଟେ ଅଧା ସିଜନରେ ପୁରୁଣା ନାଟକରେ ଉଠିଲେ, ଯେହେତୁ ସେ ଜଣେ ସେନ୍ସେସନ୍, ତାଙ୍କର ଲୋକେ କେତେ ଗ୍ରହଣ କରିବେ, ଏଇ ବିଷୟରେ ଆମେ ଚିନ୍ତା କରିକି ଗୋଟେ ନୂଆ ନାଟକ ଆମେ ଡିକ୍ଲେୟାର କରୁଛୁ ଏବଂ ସେଇଟା ଆପଣଙ୍କର ଦୁର୍ଗା ପୂଜାରେ ଡିକ୍ଲେୟାର ହେବ ଏବଂ ସେ ଜାନୁଆରୀ 5 ତାରିଖ ସୋମବାର ଦିନ ମଞ୍ଚକୁ ଉଠିବେ।
କଳାକାର କେବେ ବସିପାରେ ନା। କିଛିଟା କାରଣ ପାଇଁ ପୀୟୂଷକୁ ବର୍ଷେ ପାଇଁ ଯାତ୍ରା ମଞ୍ଚରୁ ଦୂରେଇ ରହିବାକୁ ପଡ଼ିଲା। ତା ଭିତରେ ବି ପୀୟୂଷ ବସିନାହାନ୍ତି। ଏ ସମୟ ଭିତରେ ସେ ଅନେକ ଫିଲ୍ମ, ସିରିଏଲ, ଆଲବମରେ ନିଜର ଅଭିନୟ ଜାରି ରଖିଛନ୍ତି। ଏସବୁ ପରେ ବି ଯାତ୍ରା ମଞ୍ଚକୁ ସେ ଭୁଲି ପାରିନାହାନ୍ତି। ଯାତ୍ରା ପ୍ରତି ଥିବା ଦୁର୍ବଳତା ତାଙ୍କୁ ପୁଣି ସେଇ ମଞ୍ଚ ଅଭିନୟକୁ ଟାଣୁଛି। ଅଭିନୟ ପାଇଁ ନହେଲା ନାହିଁ, ଅତିଥି ଭାବେ ତାଙ୍କୁ ବିଭିନ୍ନ ସମୟରେ ମଞ୍ଚରେ ଦେଖିବାକୁ ମିଳିଛି। ଯାତ୍ରା ସିଂହ ବାହିନୀର ଏ ବର୍ଷର ହିଟ୍ ନାଟକ ଭୋଳା ଶଙ୍କରରେ ଅଭିନୟ କରିପାରିନଥିଲେ ବି ନାଟକର ଡାଇଲଗକୁ ମଞ୍ଚ ଉପରେ କହି ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି ପୀୟୂଷ।
ସେମାନେ ଡାକିଲେ ହୃଦୟଟା ତୋର, ଆଉ କନଫ୍ୟୁଜ କଲେ ନୋ ସିମ୍ପାଥି, ନୋ ସତ୍କାର। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଘୋଡ଼ା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶମ୍ଭୁ।
ପୀୟୂଷଙ୍କ ଆଗମନର ଖବର ପାଇ ସିଂହବାହିନୀର କଳାକାର ବି ଖୁବ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଦେଖନ୍ତୁ କେମିତି ରିଆକ୍ଟିଭ ହୋଇଛନ୍ତି ଅଭିନେତା କ୍ଷିତୀଶ ଓ ବବଲୁ।
ବବଲୁ, ରେଡି ତ?
ରେଡି ମାନେ ଘାଣ୍ଟି।
ଭାଇ ଆସୁଛି ଜାନୁଆରୀ 5, ଖେଳ ପୁରା ଅଲଗା ପ୍ରକାର।
ସବୁ ଅପେକ୍ଷାର ଅନ୍ତ ଘଟିଲା। ଭାଇ ଖୁବ୍ ଶୀଘ୍ର ଆସିବ ବୋଲି କହିଥିଲା, ସେ ବି ଆସୁଛି ଜାନୁଆରୀ 5 ତାରିଖରୁ। ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ଆମ ଦି ଜଣଙ୍କୁ ଦେଖୁଥିଲେ, ତିନି ଜଣଙ୍କୁ ଏଥର ଦେଖିବେ। ଆପଣମାନେ ରେଡି ତ? ଖୁବ୍ ଶୀଘ୍ର ଆସନ୍ତୁ ଆମ ଟେଣ୍ଟକୁ, ଯାତ୍ରା ରାଣୀ ସିଂହବାହିନୀକୁ।
ଭାଇ ଆସୁଛି, ପୁରା ଖୁସି।
ଡବଲ ଖୁସି।
ରେଡି।
ଖଣ୍ଡଗିରି ଯାତ୍ରା ମହାସମର ବେଳକୁ ପ୍ରସ୍ତୁତ ହୋଇଯାଇଥିବେ ପୀୟୂଷ। ଆଉ ଗତ ବର୍ଷ ହାଇଦର ଭଳି ଆସନ୍ତା ବର୍ଷ ମଧ୍ୟ ଦମଦାର ଭୂମିକାରେ ଖଣ୍ଡଗିରି ଘାଣ୍ଟିବାକୁ ହୋଇଛି ବଡ଼ ପ୍ଲାନ୍।
ମୁଁ ତୋର ସାନ ପୁଅ ହରି।
କାହିଁକି ନା ଏଥର ପୀୟୂଷଙ୍କ ଆଗରେ ରହିଛି ଅନେକ କିଛି ଚ୍ୟାଲେଞ୍ଜ। ଦେଖିବା ସେସବୁ ଚ୍ୟାଲେଞ୍ଜକୁ କେମିତି ଫେସ୍ କରୁଛନ୍ତି ପୀୟୂଷ ତ୍ରିପାଠୀ।
ସବୁ କିଛି ଲାଗେ ଖାଲି ମରୁଭୂମି, ସବୁ କିଛି ଲାଗେ ଖାଲି ମରୁଭୂମି।
ଯିଏ ମଞ୍ଚ ନାଟକର ମଜା ପାଇଛି, ସେ କେବେ ମଞ୍ଚଠାରୁ ନିଜକୁ ଦୂରେଇ ରଖିପାରିବେ ନାହିଁ। ନାଟକ କରିବା ଗୋଟେ ନିଶା, ଖାଲି ଟଙ୍କା ପାଇଁ ନୁହେଁ। ପ୍ରକୃତ କଳାକାର ଯିଏ, ସେ ଦର୍ଶକଙ୍କ ଭଲ ପାଇବାକୁ ଛାଡ଼ି କେବେ ବଞ୍ଚିପାରିବ ନାହିଁ। ଆଉ ପୀୟୂଷକୁ ଘାରିଛି ସେଇ ନିଶା, ଦର୍ଶକଙ୍କ ତାଳି ମାଡ଼ର ନିଶା, ଦର୍ଶକଙ୍କ ଭଲ ପାଇବାର ନିଶା, ଯେଉଁଥିପାଇଁ ସେ ଆସନ୍ତା ଜାନୁଆରୀ 5ରେ ପୁଣି ଗୋଟେ ବଡ଼ ଧମାକା ସହ ମଞ୍ଚକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ତ ସମୟ ହେଇଯାଇଛି, ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।